ନମସ୍କାର, ସକାଳର ଖବରକୁ ସମସ୍ତଙ୍କୁ ସ୍ୱାଗତ। ଚାଷୀଙ୍କ ପାଇଁ ଆସିଛି ସବୁଠୁ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ପୁଣି କିଷାନ ଯୋଜନା ପାଇଁ କୃଷି ବିଭାଗ ପ୍ରସ୍ତୁତ କରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2018ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇଟି କିସ୍ତିରେ 5000 ଟଙ୍କା, ବର୍ଷକୁ 10,000 ଟଙ୍କା ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବର୍ଷକୁ 4000କୁ ହ୍ରାସ କରାଯାଇଛି। କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଦିଆଯାଉଛି ତିନୋଟି କିସ୍ତିରେ। କାଳିଆ ଯୋଜନା ରାଜ୍ୟରେ ଚାଷୀ ଏବଂ ଚାଷର ଉନ୍ନତ ପାଇଁ ବେଶ୍ ସହାୟକ ହେଉଛି। କୃଷକମାନଙ୍କର ଆୟ ବୃଦ୍ଧି ସହ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ଲକ୍ଷ୍ୟ ରଖିଛନ୍ତି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କିଷାନ କ୍ରେଡିଟ୍ କାର୍ଡ ବ୍ୟତୀତ ପଶୁପାଳନ କରୁଥିବା ଚାଷୀଙ୍କୁ ସରକାର କ୍ରେଡିଟ୍ କାର୍ଡର ସୁବିଧା ପ୍ରଦାନ କରିଛନ୍ତି। ଏହି କାର୍ଡର ନାମ ହେଉଛି ପଶୁ କିଷାନ କ୍ରେଡିଟ୍ କାର୍ଡ, ଯାହା ଅଧୀନରେ ଆପଣ 3 ଲକ୍ଷ ଟଙ୍କା ଲାଭ ପାଇପାରିବେ। ସବୁଠୁ ବଡ଼ କଥା ହେଲା ଯେ ଆଜି କିଷାନ ଯୋଜନାର 2000 ଟଙ୍କା ଆସିବାକୁ ଯାଉଛି, ଯାହାଫଳରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ମିଳିବ। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଏହି 2000 ଟଙ୍କା ଟ୍ରାନ୍ସଫର କରାଯିବ। ଯଦି ଆପଣମାନେ eKYC କରିଛନ୍ତି, ତେବେ ଆପଣମାନଙ୍କୁ ଏହି 2000 ଟଙ୍କା ନିଶ୍ଚିନ୍ତ ଆସିବ। ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଏହି 2000 ଟଙ୍କା ମିଳିବନି। ନବୀନ ପଟ୍ଟନାୟକ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାରଙ୍କର ଏହି ଆର୍ଥିକ ସହାୟତା ଦ୍ୱାରା 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି।